ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ଜନସମୁଦ୍ର ପାଲଟିଛି। ମା ତାରିଣୀଙ୍କର 89ତମ ଚୈତି ପର୍ବର ଆଜି ଷଷ୍ଠ ଦିନ। ଏହା ସହିତ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଆଜି ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟୁଛି। ଆଜି ଦିନ ପ୍ରାୟ 12:30 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର କୃପାଲାଭ କରିବାର କାର୍ଯ୍ୟକ୍ରମ ରହିଛି।
ମାଆଙ୍କ ବିଷୟରେ କ'ଣ କହିବୁ, ବହୁତ ଆମେ କେବେ 20-22 ବର୍ଷ ହେଲାଣି ଆମେ ଆସୁଛୁ ଏଠି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ। ମାଆଙ୍କର ଆଶୀର୍ବାଦ ଅଛି, ମା ଡାକୁଛନ୍ତି, ଆମେ ଆସୁଛୁ, ମାଆଙ୍କୁ ଦେଖା କରୁଛୁ, ମାଆଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛୁ। ଆଉ ମାଗିବା କଥା, ମାଆଙ୍କର ଆଶୀର୍ବାଦ ସବୁବେଳେ ଅଛି, ଡାକିଲେ ଓ କଲା ବୋଲା ମା, ସେ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି। ଆଉ ମାଗିବା କିଛି ଦରକାର ନାହିଁ, ସେ ତ ମା, ସେ ସବୁ ଜାଣିଛନ୍ତି, ଆମକୁ ସବୁ ତାଙ୍କ ଆଶୀର୍ବାଦ ସବୁବେଳେ ଅଛି। ଆମେ ଯାହା ଯେତେବେଳେ ତାଙ୍କ ଇଚ୍ଛାରେ ସବୁ ଚାଲିଛି।
ମାନସିକ ମୋର ପୁରା ହେଇଯାଇଛି। ମାନସିକ ପୁରା ହେଲା ପରେ ଆସିଛି ଦର୍ଶନ କରିବା ପାଇଁ ମାଆଙ୍କୁ।
କେତେ ଖୁସି?
ବହୁତ। ମାନସିକ ତ ପୂରଣ ହେଇଛି, ମାଆଙ୍କ ମାନସିକ କରିଥିଲୁ, ପୂରଣ ହେଇଛି ବୋଲି ମାଆଙ୍କ କତିକି ଫେର ବି ଆସିଛୁ। ମା ତ ଏମିତି, ମା ତ ମା, ଆଉ ପିଲାଙ୍କ ଦୁଃଖ ବୁଝନ୍ତି ମା। ଆଉ
ଭୁବନେଶ୍ୱରରୁ ଆସିଛି ମାଆଙ୍କ ଦର୍ଶନ କରିବାକୁ। ବହୁତ ଆନନ୍ଦ ଲାଗୁଛି ମାଆଙ୍କର ଏତେ ସୁନ୍ଦର ମୂର୍ତ୍ତି ଦେଖିବାକୁ। ଆଉ ଆମେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆସୁ, ଆମେ ସପରିବାର ସହିତ ଆସିଛି, ଦେଖୁଛି ମାଆଙ୍କୁ। ଆଉ ପ୍ରଶାସନ ଏତେ ଭଲସେ କରିଛନ୍ତି, ସଜେଇଛନ୍ତି, ଆଉ ବହୁତ ଖୁସି ଲାଗୁଛି।
ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିରରେ ଭଜନ, ନୃତ୍ୟ, ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗ୍ରୀଷ୍ମ ପ୍ରଭାବରୁ ଶ୍ରଦ୍ଧାଳୁଙ୍କୁ ରକ୍ଷା ନିମନ୍ତେ ଅନ୍ନପ୍ରସାଦ ତଥା ପଣା ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ମାଆଙ୍କର ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିକି ଆସୁ।
ମା ଡାକିଲେ ଓ କରନ୍ତି, କ'ଣ ବିଶ୍ୱାସ ରହିଛି?
ଆମର ତ ବିଶ୍ୱାସ ଅଛି, ଆମେ ଯେତେବେଳେ ମାଆଙ୍କୁ ଡାକୁ ସେତେବେଳେ ଆମେ ମାଆଙ୍କର ଆଶୀର୍ବାଦ ହିଁ ପାଉ, ଆଉ କୌଣସି ପ୍ରକାରେ ଆମେ ତାଙ୍କର ସବୁ ଇଏଟା ମିଳେ ଆମକୁ।
ପ୍ରତିବର୍ଷ ସାଧାରଣତଃ ମାଆଙ୍କର ଆଶୀର୍ବାଦରୁ ଭୁବନେଶ୍ୱରରୁ ଏଠିକି ଆସୁ ପଣା ସଂକ୍ରାନ୍ତିରେ ଓଡ଼ିଆ ନୂଆବର୍ଷ ପାଳନ କରିବା ପାଇଁ। ଆଉ ମାଆଙ୍କ ଆଶୀର୍ବାଦ ଦୃଷ୍ଟିରୁ ଆଉ ଇଏରେ ପ୍ରତିବର୍ଷ ଆମେ ଆସିପାରୁଛୁ, ଆଉ ମାଆଙ୍କର ଇଏରେ ଭଲ ଭାବେ ଦର୍ଶନ କରି, ମାଆଙ୍କର ରାଜରାଜେଶ୍ୱରୀ ସୁନାବେଶ ଦର୍ଶନ କରି ଆମେ ନିଜକୁ କୃତାର୍ଥ ମନେ କରୁଛୁ।
ମୋର ପ୍ରବଳ ବିଶ୍ୱାସ ଅଛି, କାରଣ ମାଆଙ୍କୁ ମାଗିବା ପୂର୍ବରୁ ସେ କିଛି ଦିଅନ୍ତି, ଏଇ ପ୍ରକାର ବିଶ୍ୱାସ ମାଆଙ୍କ ଉପରେ ଅଛି।
ଆପଣ ଫାଷ୍ଟ ଥର ଆସୁଛନ୍ତି ନା ସବୁବେଳେ ଆସନ୍ତି?
ନାଇଁ, ମୁଁ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆସେ। ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାହେଇଛି, ଖୁବ୍ ଭଲ ବ୍ୟବସ୍ଥା କରାହେଇଛି। ପାଣି ସିଞ୍ଚନ କରାହେଉଛି, ତାପରେ ଆଉ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ଆଉ ଏଠି ମଧ୍ୟ ଟେଣ୍ଟ ବନ୍ଧା ହେଇଛି ଖରା ଦାଉରୁ ରହିବା ପାଇଁ। ତେଣୁ ଯାହା ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି ତା ଠିକ୍ ଅଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।